ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛେନା ଗଜା ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଛେନା ଗଜା। ଛେନା ଗଜା ବନେଇବା ପାଇଁ ପ୍ରଥମେ ଆମେ ଛେନା ବନେଇବା। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ କ୍ଷୀରକୁ ଭଲ ଭାବେ ଫୁଟେଇବା। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଇ କ୍ଷୀରର ଛେନା ବନେଇବା। ଛେନା ବନେଇବା ପାଇଁ ମୁଁ ଏଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ନେଇଛି। ଏବେ ଆମେ ଧୀରେ ଧୀରେ କରି ଏଇ ଭିନେଗାର ପାଣିକୁ କ୍ଷୀରରେ ଦେବା। ଧୀରେ ଧୀରେ କି ଦେବେ, ଏକା ସାଙ୍ଗରେ ଦେବେନି। ଏମିତି ଦେଇକି ମିକ୍ସ କରୁଥିବେ। ଭିନେଗାର ଜାଗାରେ ଆପଣ ଲେମ୍ବୁର ରସ ବି ନେଇପାରିବେ। ଦେଖିପାରୁଥିବେ, ଏଠି ଧୀରେ ଧୀରେ ଛେନା ଛିଣ୍ଡିବା ଆରମ୍ଭ କଲାଣି। ଏଠି ଛେନା ଭଲ ଭାବେ ଛିଣ୍ଡି ଯାଇଛି। ଏବେ ଆମେ ଏଇ ଛେନାକୁ ପାଣିରୁ ଛାଣିଦେବା। ଯେତେବେଳେ ଆପଣ ଛେନାକୁ ପାଣିରୁ ଛାଣିବେ, ଛେନାରେ ଟିକେ ଟିକେ ପାଣି ରଖିବେ, ବେଶୀ ଡ୍ରାଏ କରି ଛାଣିବେନି। ମୁଁ ଏଠି ଛେନାକୁ ପାଣିରୁ ଭଲ ଭାବେ ଛାଣି ଦେଇଛି। ଦେଖିପାରୁଥିବେ, ମୁଁ ଆକୁ ବେଶୀ ଡ୍ରାଏ କରିନି। ଛେନାରେ ଟିକେ ଟିକେ ପାଣି ଅଛି। ଛେନାରେ ଆପଣ ବେଶୀ ପାଣି ରଖିବେନି, ଛେନାରେ ଅଳ୍ପ ଟିକେ ଟିକେ ପାଣି ରଖିବେ, ଯେମିତି ଆପଣଙ୍କୁ ଚକଡ଼ିବା ପାଇଁ ସୁବିଧା ହେବ। ଛେନାକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଛେନାକୁ ଭଲ ଭାବେ ଚକଡ଼ିବା। ଛେନା ଏଠି ଥଣ୍ଡା ହେଇଗଲାଣି। ଛେନାକୁ ଏବେ ଆମେ ହାତ ପାପୁଲିରେ ଭଲ ଭାବେ ଚକଡ଼ିବା, ଯେମିତି ଛେନା ପୁରା ନରମ ହେଇ ଚକଡ଼ି ହେଇଯିବ। ଛେନାକୁ ଭଲ ଭାବେ ନରମ କରି ଚକଡ଼ିବେ, ନହେଲେ ଯେତେବେଳେ ଆପଣ ଛେନା ଗଜା ବନେଇବେ, ସେତେବେଳେ ଛେନା ଗଜା ଆପଣଙ୍କର ଫାଟିଯିବ। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ମଇଦା ଦେବା, ଗୋଟେ ଛୋଟ ଚାମଚ ସୁଜି ପକାଇବା, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଏହାଦ୍ୱାରା ଛେନା ଗଜାର ଟେଷ୍ଟ ବହୁତ ଭଲ ଆସିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭଲ ଭାବେ ନରମ କରି ଚକଡ଼ିବା। ଆପଣ ଛେନାକୁ ଏମିତି ଭାବେ ହାତ ପାପୁଲିରେ ଚକଡ଼ିବେ, ଏହାଦ୍ୱାରା ଛେନା ଆପଣଙ୍କର ଜଲ୍ଦି ନରମ ହେଇ ଚକଡ଼ି ହେଇଯିବ। ଏଠି ମୁଁ ଛେନାକୁ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଛେନା ଗଜା ବନେଇବା। ଆପଣ କେଉଁ ବି ସେପ୍ର ଛେନା ଗଜା ବନେଇ ପାରିବେ। ଆପଣ ଚାହିଁଲେ ଲମ୍ବା ଲମ୍ବା କି ଗୋଲ ଗୋଲ ଛେନା ଗଜା ବନେଇ ପାରିବେ। ମୁଁ ଏଠି ଲମ୍ବା ଲମ୍ବା ଟିକେ ସ୍କୋୟାର ସାଇଜ୍ର ଛେନା ଗଜା ବନାଉଛି। ମାର୍କେଟର ଯେମିତି ସେପ୍ର ଛେନା ଗଜା ମିଳିଥାଏ, ମୁଁ ସେମିତି ବନେଇଛି। ଆପଣ ଯେତେବେଳେ ଗୋଟେ ଛେନା ଗଜା ବନେଇବେ, ଦେଖିବେ ସେ ଛେନା ଗଜାରେ ଯେମିତି ବି କିଛି ବି କ୍ରାକ୍ ରହିବନି। ଯଦି ଆପଣଙ୍କ ଛେନା ଗଜାରେ କ୍ରାକ୍ ରହିବ, ଯେତେବେଳେ ଆପଣ ଛେନା ଗଜାକୁ ଶିରାରେ ପକାଇବେ, ସେତେବେଳେ ଆପଣଙ୍କ ଛେନା ଗଜା ଖୋଲିଯିବ। ଯଦି ଆପଣ ଛେନା ଗଜା ବନେଇଲା ବେଳେ କିଛି ବି କ୍ରାକ୍ ଆସୁଛି, ତାହେଲେ ଆପଣ ଛେନାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ନ୍ତୁ। ଏମିତି ଭାବେ ଆମେ ବାକି ସବୁ ଛେନା ଗଜା ବନେଇଦେବା। ମୁଁ 1 ଲିଟର କ୍ଷୀରରେ ଏଠି 8ଟା ଛେନା ଗଜା ବନେଇଛି। ଛେନା ଗଜାର ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ବନେଇ ପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଚିନି ଦେବା। ଏଥିରେ ଘିଅ ଦେବା ଦରକାର ନାହିଁ। ଚିନିକୁ ଭଲ ଭାବେ ମେଲ୍ଟ କରିବା, ଯେମିତି ଚିନି ଭଲ ଭାବେ କ୍ୟାରାମେଲାଇଜ୍ଡ ହେଇଯିବ। ଦେଖିପାରୁଥିବେ, ଚିନି ଏଠି ଭଲ ଭାବେ କ୍ୟାରାମେଲାଇଜ୍ଡ ହେଇଗଲାଣି। ଛେନା ଗଜାର କଲର୍ ଏଇ ଚିନିରୁ ଆସିବ। ଚିନି ଭଲ ଭାବେ କ୍ୟାରାମେଲାଇଜ୍ଡ ହେଇଗଲା ପରେ ଆମେ ଏଥିରେ ପାଣି ଦେବା। ପାଣି ଦେଲା ପରେ ଆମେ ଏଥିରେ ଚିନି ଦେବା। ମୁଁ ଏଠି ଗୋଟେ ଗିନା ଚିନିରେ 5 ଗିନା ପାଣି ନେଇଛି। ଆପଣ ଯେଉଁ ଗିନାରେ ଚିନି ନେବେ, ସେଇ ଗିନାରେ ପାଣି ଦେବେ। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପାଣିକୁ ଫୁଟିବା ପାଇଁ ରଖିଦେବା, ଯେମିତି ଚିନି ପାଣିରେ ଭଲ ଭାବେ ମିକ୍ସ ହେଇଯିବ।
ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଚିନି ଏଠି ପାଣିରେ ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ଆମେ ଗୋଟେ ଗୋଟେ କରି ଛେନା ଗଜାକୁ ଦେବା। ଯେତେବେଳେ ଆପଣ ଛେନା ଗଜାକୁ ଶିରାରେ ଦେଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ଛେନା ଗଜା ଶିରାରେ ଖୋଲି ଯାଇପାରେ। ଛେନା ଗଜାକୁ ଶିରାରେ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଛେନା ଗଜାକୁ ଲେଉଟେଇବେନି, ନହେଲେ ଛେନା ଗଜା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବ। ଏବେ ଆମେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। ମୁଁ ଏଠି ଅଧଘଣ୍ଟେ ପରେ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଛେନା ଗଜା ପୁରା ଭଲ ଭାବେ ଫୁଲିଗଲାଣି। ଏବେ ଆମେ ଧୀରେ ଧୀରେ କରି ଛେନା ଗଜାକୁ ଲେଉଟେଇ ଦେବା। ସବୁ ଛେନା ଗଜାକୁ ଲେଉଟେଇଲା ପରେ ଏବେ ଆମେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ କୁକ୍ କରିବା। ଅଧଘଣ୍ଟେ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଛେନା ଗଜାକୁ ଆଉ ଥରେ ଲେଉଟେଇ ଦେବା। ଦେଖିପାରୁଥିବେ, ଏଠି ଛେନା ଗଜାର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ଶିରା ଏଠି ବହଳିଆ ହେଇ ଆସିଲାଣି। ସବୁ ଛେନା ଗଜାକୁ ଲେଉଟେଇଲା ପରେ ଏବେ ଆମେ ଛେନା ଗଜାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଆକୁ ଆଉ କଭର୍ କରିବାନି। ଛେନା ଗଜା ଶିରାରେ ବହୁତ ସମୟ କୁକ୍ ହେଇଥାଏ, ସେଥିପାଇଁ ଛେନା ଗଜାକୁ ଆପଣ 6ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଛେନା ଗଜା ଖରାପ ହେବନି। ଏଠି ଅଧଘଣ୍ଟେ ହେଇଗଲାଣି। ଶିରା ଦେଖିପାରୁଥିବେ, ଏଠି ବହଳିଆ ହେଇଯାଇଛି। ଏବେ ଛେନା ଗଜାକୁ ଆଉ ଥରେ ଲେଉଟେଇ ଦେବା। ଦେଖିପାରୁଥିବେ, ଏଠି ଛେନା ଗଜାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଚିନି କ୍ରିଷ୍ଟାଲ ହେବନି। ପାଣି ନ ଦେବା ଦ୍ୱାରା ଚିନିର ଗୋଟେ ଲେୟାର ହେଇ ଛେନା ଗଜା ଉପରେ ଲାଗିଯାଇଥାଏ, ସେ ଛେନା ଗଜା ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଗ୍ୟାସ୍ ବନ୍ଦ କରିଦେବା। ଛେନା ଗଜାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଛେନା ଗଜା ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଆକୁ ସର୍ଭ କରିବା। ଛେନା ଗଜା ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଛେନା ଗଜା ଉପରେ ଚିନିର ଲେୟାର ବନିନି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.